କଟକ ଜିଲ୍ଲାସ୍ଥ କଟକ ସଦର ବ୍ଲକ ଅନ୍ତର୍ଗତ ଛଅଟି ପଞ୍ଚାୟତକୁ ନେଇ ଗଠିତ 42 ମୌଜାର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା 58,000 ଉର୍ଦ୍ଧ୍ୱରେ ପହଞ୍ଚିଲେଣି। ବହୁ ଜନସଂଖ୍ୟା ପାଇଁ ଏହି ଅଞ୍ଚଳରେ ପ୍ରାୟତଃ ଅଧିକାଂଶ ସମୟରେ ରାସ୍ତା ଦୁର୍ଘଟଣା, ଝଡ଼ ତୋଫାନ ଜନିତ ଗଛ ଭାଙ୍ଗି ପଡ଼ିବା, ଚାରିପଟରେ ନଦୀ ଥିବାରୁ ଜଳରେ ମନୁଷ୍ୟ ଓ ଜୀବଜନ୍ତୁ ବୁଡ଼ିଯିବା ଜନିତ ବିପଦ ସହିତ ଅନେକ ଚାଷ ଘର, ଆନୁଷ୍ଠାନିକ କାର୍ଯ୍ୟାଳୟ ଓ କାର୍ଯ୍ୟାଳୟ ପ୍ରଭୃତିରେ ନିଆଁ ଲାଗିଯିବା ଏବଂ ଘର ଘଡ଼ଘଡ଼ି ପଡ଼ି ପ୍ରାୟତଃ ପ୍ରତିବର୍ଷ ଘର ପୋଡ଼ି ପରି ବିପଦ ସୃଷ୍ଟି ହୋଇ ବହୁମାତ୍ରାରେ ଜନଜୀବନ ହାନି ହେଉଛି, ଯାହାଦ୍ୱାରା ଏହି ଅଞ୍ଚଳରେ ଅଗ୍ନି ନିରାପତ୍ତା ପାଇଁ ଦମକଳ କେନ୍ଦ୍ର ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। 42 ମୌଜାକୁ ବର୍ତ୍ତମାନ ସହଯୋଗ କରାଯାଉଥିବାର ଦମକଳ କେନ୍ଦ୍ରକୁ ଦୂରତା 2500 କିଲୋମିଟର ଅଧିକ ହେବ। ଏଥିପାଇଁ 42 ମୌଜାରେ କୌଣସି ଦୁର୍ଘଟଣା ଘଟିଲେ ଅଥବା ଅଗ୍ନିଶମ ବିଭାଗର ଆବଶ୍ୟକତା ପଡ଼ିଲେ ବିଶେଷ ଭାବରେ ଦୂରତା ଓ ରାସ୍ତା ଜାମ୍ ସମସ୍ୟା ଯୋଗୁଁ ଧନ ଜନ ସମ୍ପତ୍ତି ହାନିରୁ ରକ୍ଷା ପାଇପାରୁନାହାନ୍ତି, ଯାହାକି ଦୁର୍ଘଟଣା ସ୍ଥଳରେ ପହଞ୍ଚିବାକୁ ପ୍ରାୟତଃ ଏକ ଘଣ୍ଟା ଲାଗିଯାଉଛି। ଦିନକୁ ଦିନ ଏହି ସମସ୍ୟା ଗୁରୁତର ରୂପ ଧାରଣ କରିଚାଲିଛି। ଅଞ୍ଚଳରେ ଅନେକ ସମୟରେ ଅଗ୍ନି ଦ୍ୱାରା ଦୁର୍ଘଟଣା ଘଟି ବହୁ ପରିମାଣରେ ଧନ ଜୀବନ ହାନି ଘଟୁଥିବାର ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ବାତାବରଣ ସୃଷ୍ଟି ହୋଇଛି। ଏଥିପାଇଁ 42 ମୌଜା ବାସୀ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କ ସହଯୋଗରେ ଏବଂ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ବିଭିନ୍ନ ସମାଜରେ ସଂଗଠନ ତରଫରୁ ମୁଖ୍ୟମନ୍ତ୍ରୀ, 5ଟି ସଚିବ ତଥା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଗ୍ନିଶମ ଅଧିକାରୀଙ୍କ ବାରମ୍ବାର ଦୃଷ୍ଟିକୋଣରୁ ପୂର୍ବକୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ବାରମ୍ବାର ଦାବିପତ୍ର ଦେବା ପରେ ମଙ୍ଗଳବାର ଅପରାହ୍ନରେ କଟକ ଉପ ଅଗ୍ନିଶମ ଅଧିକାରୀ ସନାତନ ମହାପାତ୍ର ଓ ଚାଉଳିଆଗଞ୍ଜ କେନ୍ଦ୍ରୀୟ ଭାରପ୍ରାପ୍ତ ଅଗ୍ନିଶମ ଅଧିକାରୀ ବିକାଶ ଚନ୍ଦ୍ର ସାହୁ କଣ୍ଟେକାର ଥାନା ଓ ମେଡିକାଲ ପାର୍ଶ୍ୱସ୍ଥ ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତ ରହି 42 ମୌଜାର ଛଅଟି ପଞ୍ଚାୟତର ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ।